ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 13 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ଓଟିଇଟି ନିୟମ। ଏଣିକି ଥରେ ପାସ୍ କଲେ ଆଉ ଦେବେନି ପରୀକ୍ଷା। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଥରେ ଓଟିଇଟି ପାସ୍ ହେଲେ ଏହା ଇସ୍ତଫା ଟାଇମ୍ ବୈଧ ରହିବ। ଏଣିକି ଥରେ ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟରେ ଉତ୍ତୀର୍ଣ୍ଣ ହେଲେ ଆଉ ଦେବାକୁ ପଡ଼ିବନି ପରୀକ୍ଷା। ତେବେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ 7 ବର୍ଷ ଯାଏଁ ଓଟିଇଟି ପାସ୍ର ବୈଧତା ରହିଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କର ଏହି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାପା ହେବାକୁ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଇଚ୍ଛା, ନ୍ୟୁଜ୍ରେ କହିଲେ ନିଜର ମନର କଥା। ବାପା ହେବାକୁ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଇଚ୍ଛା। ତେବେ ନ୍ୟୁଜ୍ରେ କହିଲେ ନିଜର ମନର କଥା। ଆଇଭିଏଫ୍ କିମ୍ବା ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ସେ ଇଚ୍ଛା ରଖିଛନ୍ତି। ତେବେ ସନ୍ତାନ ମୋତେ ବାପା ଓ ମୋନାଲିସାଙ୍କୁ ମା ଡାକିବ। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ଝିଅଙ୍କ ସହ କଥା ହେଲେ ମୋନାଲିସା ଈର୍ଷା କରନ୍ତି। ତେବେ ଠାକୁରଙ୍କ ପାଖରେ ଆମେ ଦୁହେଁ ବିବାହ କରିସାରିଛୁ। ସମଲିଙ୍ଗୀ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ପରବର୍ତ୍ତୀ ଖବର, ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଲା। ବାଚସ୍ପତିଙ୍କ ସହିତ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ବଢ଼ିଲା ଚର୍ଚ୍ଚା। ହେବ କି ମନ୍ତ୍ରିମଣ୍ଡଳ ଅଦଳ ବଦଳ? ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ହୋଇଛି। ଇସ୍ତଫା ଦେଇଛନ୍ତି ଜଣେ ପରେ ଜଣେ ମନ୍ତ୍ରୀ। ବାଚସ୍ପତି ବିକ୍ରମ ଆଖୁରୀଙ୍କ ପରେ ଏବେ ଇସ୍ତଫା ଦେଇଛନ୍ତି ଶ୍ରୀ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ଦାସ। ତେବେ ଇସ୍ତଫା ଦେଉଥିବା ମନ୍ତ୍ରୀଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ମନ୍ତ୍ରୀମାନଙ୍କ ଇସ୍ତଫା କ'ଣ ଇସାରା ଦେଉଛି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଅଛି। 2024 ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଦଳବଦଳ କରିବେ କି ସରକାର? କାହିଁକି ଇସ୍ତଫା ଦେଉଛନ୍ତି ଗୋଟିଏ ପରେ ଗୋଟିଏ ମନ୍ତ୍ରୀ? ମନ୍ତ୍ରୀମାନଙ୍କ ଇସ୍ତଫା ଏକ ବଡ଼ ଧରଣର ହଲଚଲ ହେବାକୁ ଦର୍ଶାଉଛି। ବିକ୍ରମ କେଶରୀ ଆଖୁରୀଙ୍କ ନିଜ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ପ୍ରଦାନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଗାମୀ 6 ଘଣ୍ଟାରେ ଅଧିକ ଭୟଙ୍କର ହେବ ବାତ୍ୟା ମୌକା। ଭାରତୀୟ ପାଣିପାଗ ବିଭାଗ କଲା ସତର୍କ। ବାତ୍ୟା ମୌକାକୁ ନେଇ ଭାରତୀୟ ପାଣିପାଗ ବିଭାଗ ବଡ଼ ସୂଚନା ଦେଇଛି। ଆଗାମୀ 6 ଘଣ୍ଟାରେ ଏହି ବାତ୍ୟା ଘାତକ ରୂପ ଧାରଣ କରିବ। ଏହା ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟା ଲଗାତାର ଉତ୍ତର ଉତ୍ତର ପୂର୍ବ ଦିଗରେ ବଢ଼ିବାରେ ଲାଗିଛି। ବାତ୍ୟାର ଆଶଙ୍କାକୁ ନେଇ ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରହିଛି। ପଶ୍ଚିମବଙ୍ଗରେ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛି। ଏହାଛଡ଼ା ତ୍ରିପୁରା, ମିଜୋରାମ ତଥା ଅନ୍ୟ କିଛି ଉତ୍ତର ପୂର୍ବ ରାଜ୍ୟରେ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ବର୍ଷା ଏବେ ଜାରି ରହିଛି। ବାତ୍ୟା ମୌକା ବାଂଲାଦେଶ କକ୍ସ ବଜାର ଏବଂ ମିଆଁମାରର କୁପୁର ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଆଇଏମ୍ଡିର ସୂଚନା ଅନୁସାରେ ଏହା ମେ 14 ଦ୍ୱିପହରରେ ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 150ରୁ 160 ଘଣ୍ଟା ପ୍ରତି କିଲୋମିଟର ରହିବ ଏବଂ ସର୍ବାଧିକ ବେଗ 175 କିମି ଘଣ୍ଟା ରହିବ। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, 2023ରେ ବିଶ୍ୱର ସବୁଠାରୁ ସମୟାନୁବର୍ତ୍ତୀ ବିମାନ ବନ୍ଦର ଭାବେ ମାନ୍ୟତା ପାଇଲା ହାଇଦ୍ରାବାଦ ଆନ୍ତର୍ଜାତୀୟ ବିମାନ ବନ୍ଦର। ବିମାନ ଚଳାଚଳ ବିଶ୍ଳେଷଣ ସଂସ୍ଥା ସିରିୟମ ଦ୍ୱାରା ନିକଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ 2023 ମାର୍ଚ୍ଚରେ ଜିଏମ୍ଆର୍ ହାଇଦ୍ରାବାଦ ଆନ୍ତର୍ଜାତୀୟ ବିମାନ ବନ୍ଦର ଅନ୍ ଟାଇମ୍ ପ୍ରଦର୍ଶନ ଓଟିପି 90.43% ହେଲା। ତେବେ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦ ବିମାନ ବନ୍ଦର ହେଉଛି ବିଶ୍ୱର ଏକମାତ୍ର ବିମାନ ବନ୍ଦର ଯାହା ଅନ୍ ଟାଇମ୍ ପ୍ରଦର୍ଶନ ଓଟିପି କ୍ଷେତ୍ରରେ 90% ପହଞ୍ଚି ପାରିଛି। ପରବର୍ତ୍ତୀ ଖବର, ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ସିଜେଆଇ କହିଲେ, ଫିଲ୍ମ ଭଲ କି ଖରାପ ଲୋକଙ୍କୁ ବିଚାର କରିବାକୁ ଦିଅ। ଦ କେରଳ ଷ୍ଟୋରି ଫିଲ୍ମ ଉପରେ ପଶ୍ଚିମବଙ୍ଗ ସରକାରଙ୍କ ପ୍ରତିବନ୍ଧକ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ତାଗିଦ କରି କହିଛନ୍ତି ଯେ ଯେତେବେଳେ ସାରା ଦେଶରେ ଏହି ଫିଲ୍ମ ପ୍ରଦର୍ଶିତ ହେଉଛି, ପଶ୍ଚିମବଙ୍ଗରେ କାହିଁକି ହେଉନାହିଁ? ଫିଲ୍ମ ଭଲ ହୋଇଛି କି ଖରାପ, ତାହା ଲୋକଙ୍କୁ ବିଚାର କରିବାକୁ ଦିଅ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଏଥିରେ ସହିତ ପଶ୍ଚିମବଙ୍ଗ ସରକାରଙ୍କୁ ନୋଟିସ୍ ଜାରି କରି ଏହାର ଉତ୍ତର ମାଗିଛନ୍ତି। ପରବର୍ତ୍ତୀ ଖବର, 7 ମାସ ହେଲା ମିଳିନି ପିଡିଏସ୍ ଚାଉଳ। ପଞ୍ଚାୟତ କାର୍ଯ୍ୟାଳୟକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ପେଶି ହୋଇଯାଇଛନ୍ତି ହିତାଧିକାରୀ। 7 ମାସ ହେଲା 700 ପରିବାରକୁ ମିଳେନି ପିଡିଏସ୍ ଚାଉଳ। ନବରଙ୍ଗପୁର ଝରି ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତରୁ ଆସିଅଛି ଏମିତି ଏକ ଅଭିଯୋଗ। ଇଚ୍ଛାପୁର ପଞ୍ଚାୟତ କାର୍ଯ୍ୟାଳୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ସେହି ବିବାଦ ଭିତରେ ଫସି ହୋଇଛନ୍ତି ହିତାଧିକାରୀ। ଫଳରେ ପଞ୍ଚାୟତର ଧୁମାମ, ମଣ୍ଡିମଲ, ସିନ୍ଧିଭଟା, ଚର୍ଚ୍ଚାପଡ଼ା, ତେବେ କରାଇମଲା, କେବେଡ଼ି, ରାଇଡଙ୍ଗପଡ଼ି, ସେହିପରି ଗାଈଚରରା, ବନ୍ଦାଇପାଣି, ଏହିପରି ବିଭିନ୍ନ ଗାଁର ଲୋକେ ଏବେ ପେଶି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କ୍ରିକେଟ ଖେଳାଳିରୁ ରାଜନେତା ହୋଇଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କାଲି ଇସଲାମାବାଦ ହାଇକୋର୍ଟରେ ଏକ 3 ଜଣିଆ ଖଣ୍ଡପୀଠ ଅଲକାଏଦାର ଟ୍ରଷ୍ଟ ମାମଲାରେ 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ ଇମ୍ରାନଙ୍କୁ ତୁରନ୍ତ ଜାମିନ ପ୍ରଦାନ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,950, ସେହିପରି 24 କ୍ୟାରେଟ ସୁନା 62,130। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,950, 62,130 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ଲାଇଟ୍ କଟିବା ଘଟଣା। ତେବେ ଇଡିକୋ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ କୁଳପତି, ରାଜ୍ୟପାଳଙ୍କୁ ଦେଲେ ରିପୋର୍ଟ। ତେବେ ଇଡିକୋ କର୍ମଚାରୀ ସଠିକ୍ ସମୟରେ ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ ନିକଟରେ ପହଞ୍ଚି ନ ପାରିବାରୁ ଏଭଳି ଅପମାନଜନକ ଘଟଣା ଘଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତୁଟିଲା ଜୋରନ୍ଦା ମହିମା ଗାଦିରେ ଦୁଇ ପକ୍ଷ ସନ୍ନ୍ୟାସୀଙ୍କ ବିବାଦ। ଗାଦିର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ 10 କୋଟି ଟଙ୍କା ମଞ୍ଜୁରୀ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜୋରନ୍ଦା ମଠରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ଏବେ ତୁଟିଛି ସମାଧାନ। ପରବର୍ତ୍ତୀ ଖବର, ପୁଣି ଦୋକାନ ବଜାର, ବସ୍, ଗାଡ଼ି ମଟର ସବୁ ବନ୍ଦ ହେବ। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ଅଡ଼ିଓ ଟେପ୍ ଜାରି। ଆସନ୍ତା 15 ତାରିଖ ଦିନ 7 ଜିଲ୍ଲାରେ ବନ୍ଦ ପାଳନ ପାଇଁ ଆହ୍ୱାନ ଦେଲା ମାଓବାଦୀ ସଂଗଠନ। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ କାଲି ଏକ ଅଡ଼ିଓ ଟେପ୍ ଜାରି କରାଯାଇଛି। ଏଥିରେ ମାଓବାଦୀମାନେ ତେବେ ଆସନ୍ତା 15 ତାରିଖ ଦିନ 7ଟି ଜିଲ୍ଲାରେ ବନ୍ଦ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି। ସେହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି ଓ ନୟାଗଡ଼। 12 ଦଫା ଦାବି ନେଇ ମା ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନର ଅତି ଜରୁରୀ ସେବା ଯଥା ମେଡ଼ିକାଲ ଆମ୍ବୁଲାନ୍ସ, ସେହିପରି ମେଡ଼ିକାଲ ଷ୍ଟୋର, କ୍ଷୀର ଗାଡ଼ି ଓ ପରୀକ୍ଷା କେନ୍ଦ୍ର ବନ୍ଦ ନିମନ୍ତେ ଅଡ଼ିଓ ଟେପ୍ ମାଧ୍ୟମରେ ଜାରି କରାଯାଇଛି। ତେବେ ଏ ସମସ୍ତ ଜିଲ୍ଲା ବନ୍ଦ। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ରେଜଲ୍ଟର ପ୍ରକାଶିତ, ପାସ୍ ହାର 93.12%। ଏଥର ବି ଛାତ୍ରୀ ଆଗୁଆ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ବର୍ଷ ଦଶମରେ ପାସ୍ ହାର 93.12% ରହିଛି। ଦ୍ୱାଦଶ ଶ୍ରେଣୀର ପାସ୍ ହାର 83.33% ଅଛି। ତେବେ ଦ୍ୱାଦଶରେ ପୁଅଙ୍କ ଅପେକ୍ଷା ଝିଅଙ୍କର ପାସ୍ ହାର 6% ଅଧିକ ରହିଛି। ଝିଅଙ୍କର ପାସ୍ ହାର 90%, 90.68% ଥିବାବେଳେ ପୁଅଙ୍କର ପାସ୍ ହାର ରହିଅଛି 84.67%। ସେହିପରି 99.91% ପାସ୍ ହାର ସହ ଟପରେ ତିରୁବନନ୍ତପୁର ରିଜିଆନ୍। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 87.33%। result.cbse.nic.in, www.cbseresult.nic.inରେ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ନ ମିଳିପାରେ ମାଗଣା ରାସନ, ରାସନ କାର୍ଡ଼ କଟିବ। ଆସିଲା ବଡ଼ ଖବର। ରାସନ କାର୍ଡ଼ରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର। ଏବେ ଜାଣନ୍ତୁ ମିଳିବା ପାଇଁ ଯାଉଛି ବଡ଼ ଖବର। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି।
ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳି ନପାରେ। ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀମାନଙ୍କୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରାଇବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ଼ ରଦ୍ଦ କରିଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ। ତେବେ କାରଣ ଆଗକୁ ରାସନ କାର୍ଡ଼ ଏକ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବା ନେଇ ଯୋଜନା କରାଯାଇଛି। ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ଆବେଦନକାରୀଙ୍କୁ ହଟାଯିବା ପାଇଁ ଆଧାର କାର୍ଡ଼ ସହ ରାସନ କାର୍ଡ଼ ଲିଙ୍କ କରିବା ପାଇଁ କୁହାଯାଇଛି। ଉଭୟ ଡକ୍ୟୁମେଣ୍ଟ ଲିଙ୍କ ହେବା ଫଳରେ ତେବେ ଡୁପ୍ଲିକେଟ୍ ରାସନ କାର୍ଡ଼ ମଧ୍ୟ ଜଣାପଡ଼ିପାରିବ ଏବଂ ଅଯୋଗ୍ୟ ଲୋକଙ୍କୁ ରୋକାଯାଇପାରିବ। ତେବେ ଏହାରି ଭିତରେ ଏପରି ବ୍ୟବସ୍ଥା କରାଯାଉଅଛି ରାସନ କାର୍ଡ଼ଧାରୀମାନଙ୍କ ପାଇଁ। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ଏବେ ଆସିଛି ବଡ଼ ଖବର। ପରବର୍ତ୍ତୀ ଖବର, ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ରାଜ୍ୟ ଓଡ଼ିଶା। ଆସନ୍ତା 18 ତାରିଖରୁ ଓଡ଼ିଶାର ବିଭିନ୍ନ ରୁଟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ଏହି ସୁବିଧା ରାଜ୍ୟବାସୀଙ୍କୁ 15 ତାରିଖରୁ ମିଳିବା ପାଇଁ ସ୍ଥିର କରାଯାଇଥିଲା, ଯାହାକି 18 ତାରିଖରୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼କୁ ନେଇ ଆସୁଛି ଆଉ ଏକ ଖୁସି ଖବର। ତେବେ ରାସନ କାର୍ଡ଼ରେ ଗହମ ଚାଉଳ ବାଦ ମଧ୍ୟ ସହାୟତା ଟଙ୍କା ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଥିବା ବେଳେ ରାସନ କାର୍ଡ଼ରେ ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଓଡ଼ିଶାରେ ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ 1000 ଟଙ୍କା ସହାୟତା ମିଳିଥିବା ବେଳେ ଏବେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ବଡ଼ ଉପହାର ଭେଟି ଦେଉଛନ୍ତି। ତେବେ ଆଗାମୀ ଦିନରେ ରାସନ କାର୍ଡ଼ରେ ପୁଣି ରାସନ ସାମଗ୍ରୀ ସହିତ ସହାୟତା ଟଙ୍କା ଯୋଗାଇ ଦେବେ। ତେବେ ଏଥିପାଇଁ ଯୋଗ୍ୟ ଲୋକଙ୍କୁ ପୁଣି ସ୍ୱତନ୍ତ୍ର ଭାବେ ଏହି ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।